ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମାଛ ଆସିଗଲା। ତ ବର୍ତ୍ତମାନ ପାଇଁ ମାଛ କାଳେ ତ ଦେଖନ୍ତୁ, କରାଣ୍ଡି ମାଛ କେତେ ବଡ଼ ବଡ଼ ହେଇଛି କରାଣ୍ଡି। ତ ବର୍ତ୍ତମାନ ମାଛ କାଳି ତ ମୋ ଅଧା ଗାଧୁଆ ହେଇଛି, ତ ଆସିଗଲା ମାଛ। ତାକୁ ବର୍ତ୍ତମାନ ମୁଁ କହିଲି ନା, ଗାଧେଇ ସାରି ମାଛ ମୁଁ କେବେ ବି ଖେଳେଇ ପାରିବି ନାହିଁ। ମୋତେ ଭଲ ଲାଗେନି ଗାଧେଇ ସାରିକି, ଆଉ ବଡ଼ ଘୃଣା ବି ଲାଗେ ଆଉ ଆଇଁଷା ଆଇଁଷା ଲାଗେ। ତ ସେଥିପାଇଁ ମୁଁ କହିଲି ନା, ଆଗେ ଗାଧେଇକି ଆଉ ତାଜା ତାଜା ମାଛ। ଆଉ ମୋତେ ତ ଏଇ ମାଛ ମିଳିଲା ମାତ୍ରକେ ନା ମୁଁ ବି ଛାଡ଼େନି କି ଭାଇନା ବି ଛାଡ଼ନ୍ତିନି। ସେ ମାଛ ନିହାତି ଆସିବ। ତ ସେଥିପାଇଁ ମାଛକୁ ନେଇ ଆସେ। ମୋତେ ଟିକେ ମାଛ ଭଲ ଲାଗେ। ଆଉ ତା ସହିତ ଗୋଟେ ବଢ଼ିଆ ଜାପାନୀ କୋଉ ମାଛଟେ ବି ଆସିଛି। ବୁଝିଲେ, ଏଇଠି ତ ବଢ଼ିଆ ମିକ୍ସ ହେଇକି ଅଛି। କରାଣ୍ଡି ଅଛି, ଦେଖା, ଏଇଠି କରାଣ୍ଡି ଅଛି, ତା ଦେହରେ ମଉରାଳି ଅଛି, ଚିଙ୍ଗୁଡ଼ି ଗୋଟେ ଗୋଟେ ଅଛି। ଆଉ
ହଡ଼ବା ଚିଙ୍ଗୁଡ଼ି।
କାଇଁ?
ହଡ଼।
କୋଉଟା ଲୋ?
ହଇଠି ଅଛି।
ତ ଆଜି ରବିବାର ଅଛି, ତ ଅଲଗା ମାଛ ବି ଅଛି। ମୁଁ କହିଲି ଚୁନା ମାଛଟା କେନା। ଆଜି ମୋତେ ସରିଲା ଭଳିଆ କାହିଁ ଲାଗୁନି। ବଡ଼ ବଡ଼ ଅଛି ମାଛ ଗୁଡ଼ା, ତାଜା ପୁରା ତଟକା ଅଛି, ମାଛ ଖରାପ ବି ହେଇନାହିଁ। ଆଉ
ବିହନ ଖାଲି ବାହାରୁଛି ନା?
ବିହନ ଏଇଠି।
ହେଇ ବିହନ ନା।
ଖାଇବ ମାଛ? ମାଛ ଏମାନେ ରେଡ଼ି ଖାଇବ, ଏବେ ରେଡ଼ି ଖାଇବ। ଓଦା ଗାଧୁଆ ମାଛ ମାଛ ଓଦା ହେଇକି ଦେଖ, କିନ୍ତୁ ମାଛ ଖାଇ ଖାଇ ଓଦା ମାନେ ଗାଧେଇ ସାରି ହବନି ମୋର। ମାନେ ଗାଳି ଦଉଛୁ ଓଗା, ମାନେ ଉଦାରେ ମାଛ ଖେଳୁଛୁ। ମାଛ ପଛେ ଉଦାରେ ଖେଳେଇଦେବି, କିନ୍ତୁ ଗାଧେଇକି ପରିଷ୍କାର ହେଇସାରିକି ପୁଣି ଆଉଥରେ ମାଛ ଖେଳିବ ଗୋଟେ ବଡ଼ ଘୃଣା ଲାଗେ ଆଉ ବାସ୍ନା ଖାଲି ହେବ। ତ ଚାଲ, ଆଜି ତ ରବିବାର ଅଛି, ତ ଆପଣମାନଙ୍କର କ'ଣ ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜି ତ ଆମର ମାଛ ହେଇଛି, ଆଉ ଏବେ ଟିକେ ଦେଶୀ ମାଛ ଖାଇବା ପାଇଁ ବହୁତ ଭଲ ଲାଗିବ, କିନ୍ତୁ ଏବେ ସମୁଦ୍ରୀ ମାଛ ନା ଭଲ ଲାଗିବନି। ଶୀତ ଦିନେ ସମୁଦ୍ରୀ ମାଛ ଟିକେ ଟେଷ୍ଟ ଲାଗେ, ଆଉ ଏବେ ହେଉଛି ଦେଶୀ ମାଛ ଖାଇବା ପାଇଁ ଟିକେ ଭଲ ଲାଗେ। ଏବେ ଦେଶୀ ମାଛ ବି ତ ମିଳିବ, ଆଉ ତ ସେଥିପାଇଁ ତାର ସବୁ ମାଛର ଗୋଟେ ଥାଏ, ସିଜିନ୍ ଥାଏ, କେଉଁ ସିଜିନ୍ରେ କେଉଁଟା ଭଲ ଲାଗିବ। ଆଉ ବର୍ଷା ଦିନ ତ ଦେଶୀ ମାଛ ଜମା ଖାଇ ହେବନି, ଖାଲି ଆଇଁଷା, ମାନେ ବଡ଼ ଆଇଁଷା ବାସିବ ଖାଲି। ମହୁରାଳି, ବହୁତ ମହୁରାଳି ଅଛି। ଆଉ ମାଛକୁ ଧୋଇକି ତାକୁ ହଳଦୀ ଗୋଳେଇକି ରଖିଦେଲି। ତ ଏଠି ମୁଁ ବଡ଼ ମାଛ ଅଛି, ଯୋଡ଼େ ଖଣ୍ଡା ମାଛ, ତାକୁ ବି ମୁଁ ହଳଦୀ ଦେଇଦେଇଛି, ଲୁଣ ଦେଇନାହିଁ। ତ ହଳଦୀ ଦେଇ ଦେଇକି ଗୋଳେଇ ଦେଇକି ଗାଧେଇ ଦେଇ ଦେଇଥିଲି। ବର୍ତ୍ତମାନ ପାଇଁ ଏଠି ମୁଁ ଆଳୁ ବସେଇ ଦେଇଛି, ଆଳୁ ଆଉ ମାଛ ବିଲାତି ଫ୍ରାଏ କରିମି। ଆଉ ଏଠି ଚୁନା ମାଛ, ତାକୁ ଭାଜିକି ତାକୁ କ'ଣ କରିବା ଦେଖିବା। ତ ଚାଲନ୍ତୁ, ନିଅ କାନ୍ଦି। 19।
ଇଣ୍ଟୁ କେତେ ପକେଇଲେ ଆପଣ?
1900। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି? ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆଗେ କୁହନ୍ତୁ, ଭଲ ଅଛନ୍ତି ନା? ତ କାଲି ବର୍ଷା ପବନ ଆପଣଙ୍କର ସବୁ ଠିକ୍ ଅଛି ତ? ତ ଆମର ତ ଏପଟେ ଏତେ ଜୋର ପବନ, ଏତେ ଜୋର ପବନ ଦେଇଛି ଯେ ସବୁ ମାନେ ଆମର ତ ଗଛ ଫଛ ସବୁ ଗଡ଼େଇ ଦେଇଛି। ଆଉ ଆମ୍ବ ଯେ ପୁରା ଗଛ ମୂଳ ପୁରା ଛିନଛତ୍ର ହେଇକି ଆମ୍ବ ସବୁ ପଡ଼ିଛି, ଆମ୍ବ ତେନ୍ତୁଳି ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ କିଏ ଖୁଣ୍ଟିକି ଯାଇକି ଆଣୁଛି? ତ ମୁଁ ଯାଇଥିଲି ଟିକିଏ କନ୍ତରୁ, ଅଳ୍ପ କନ୍ତରୁ ଖୁଣ୍ଟିକି ଆମ୍ବ ହେଉଛି ଆଣିଲି, ଆଉ ପାରିଲିନି। ଆଉ ତାକୁ ଟାଇମ୍ ଦରକାର ଆଉ ଖୁଣ୍ଟିକି ଆଣିବା ପାଇଁ। ତ ଅଙ୍କିତ ବି ଯାଇଥିଲା କିଛି, ସିଏ ବି ଖୁଣ୍ଟିକି ଆଣିଛି ତେନ୍ତୁଳି ଆଉ ଆମ୍ବ, ସିଏ ବି ନେଇକି ଆସିଛି। ଆଉ ଇଆଡ଼େ ତ ମାଛ କେଳା ଅଛି। ତ ମାଛ କେଳା ଅଛି ମାନେ ମୁଁ କେଉଁଠି ଯାଇକି ସେ ତେନ୍ତୁଳି ଫେନ୍ତୁଳି ତୋଳିକି ଆଣିଲା ବେଳକୁ ବଡ଼ ଟାଇମ୍ ଲାଗିବ। ଏଠି ମୁଁ ତ ମାଛ ଭାଜି ଦେଲିଣି, ଆଜି ଟିକେ ପଖାଳ ଖାଇଦେବା। ଆଉ ଏଠି ମୋର ମାଛ ହେଉଛି ପକେଇଛି।
ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ହେଉଛି ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ୍ବ ମୁଁ କେତିକି ଛଡ଼େଇକି ରଖିଛି। ତ ଏତିକି ଆମ୍ବ ଦେଖନ୍ତୁ ପୁରା ଛଡ଼େଇକି ରଖିଛି। ଆଉ ଏଇଟା ହେଉଛି ମୁଢ଼ି ଧାନ ଏଇଠି ରହିଛି। ତ ଏଗୁଡ଼ା ସବୁ ଆଜି ଉଠାଯିବ। ତ ଏ ଜାଗାଟା ପୁରା କ୍ଲିନ୍ କରାଯିବ। ଏଠି ମୁଢ଼ି ଧାନ ବସ୍ତା ଏଠି ଗୋଟେ, ଏଠି ଗୋଟେ। ତ ମୁଢ଼ି ଧାନ ସରିଗଲାଣି, ସବୁ ଉସେଇ ଦିଆଗଲାଣି। ଆଉ ଦୁଇଟା ବସ୍ତା, ଆଉ ଦୁଇଟା ବସ୍ତା ଉସେଇ ହେବନି, କାହିଁକିନା ବହୁତ ଜୋର ଖରା ହେଉଛି, ଆଉ ହେବ ନାହିଁ। ଏତିକି ଆମ୍ବକୁ ମୁଁ ବର୍ତ୍ତମାନ ପାଇଁ ଛଡ଼େଇକି ଏତିକି ରଖିଦେଇଛି। ତ ଭାଇନା ଅଧା, ମୁଁ ଅଧା, ତ ଏକୁଟିଆ କେତେ ଛଡ଼େଇବେ? ମାଛ ଆସିଲା, ନହେଲେ ମାଛ ନ ଆସିଲେ ବସିକି ଏକୁଟିଆ ସବୁ ଛଡ଼େଇ ଦେଇଥାନ୍ତି। ତ ଚାଲନ୍ତୁ, ତାକୁ ସବୁ ଫାଳ କରି ଟିକେ ଲୁଣ ପାଣି ଦେଇକି ଖରାରେ ଶୁଖେଇଦେବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଟିକେ କାଟି କୁଟା ଦିଏ ଆମ୍ବକୁ। ଆଉ ଏତିକି ଆମ୍ବ ଛଡ଼େଇକି ପୁରା ହାତ ଫାତ ବଥା ହେଇଗଲାଣି। ତାକୁ ମୁଁ ହେଉଛି ପନିକିରେ ମୁଁ କାଟି ନାହିଁ, ତ ତାକୁ ମୁଁ ଯେଉଁ କାକୁଡ଼ି ଚୋପା ଚଞ୍ଛାଯାଏ, ତ ସେଇ ଇଏରେ କଟରେ ମୁଁ ତାକୁ ଚାଞ୍ଚି ଦେଇଛି ତା ଚୋପାକୁ। ଆଉ ଚାଲନ୍ତୁ, ମୁଁ ତାକୁ କାଟିଦିଏ। ତ ଆଗରୁ ଯେତେବେଳେ ଟାଙ୍କୁ କାଟିଲେ ଆମେ କ'ଣ କ'ଣ କୋଇଲି କୋଇଲି, କିଏ ରଜା, ମୁଁ ରଜା ତ ପ୍ରଜା ନା ସିଏ ଏକ ଢୋକିନା ଆମେ ଟାଙ୍କୁର ହେଉଛି ପିଟୁ। ତ ସେଦିନ ସବୁ ପଳେଇଲା, ମଜା ଲାଗେ। ତ ଆପଣଙ୍କ ଆଡ଼େ କେତେ ଆମ୍ବ ଖସିଛି, ନିହାତି ଆପଣମାନେ ଜଣେଇବେ କେତେ ଆମ୍ବ ଖସିଛି। ଆମର ତ ଏପଟେ ଆମ୍ବ ବହୁତ, ପବନ ଯଦି ହେଲା ଆମ୍ବ ତ ନିହାତି ଖସିବ। ଆମର ବହୁତ ଆମ୍ବ ଏପଟେ ଖସିଛି। ଆଉ ତା ଟାଙ୍କୁ ଫାଙ୍କୁ କିଛି ବି ହେଇନି, ଖାଲି କୋଇଲି, ଛୋଟ ଛୋଟ କୋଇଲି ହେଇଛି, ବେଶୀ ଛୋଟ ଛୋଟ ଆମ୍ବ। ତାକୁ ଟାଙ୍କୁ ହେଇଥିଲେ ଆହୁରି ଟାଇମ୍ ଲାଗିବ, 15-20 ଦିନ ଲାଗିଥାନ୍ତା ଟାଙ୍କୁ ହେଇତେ। ଖାଲି ତା ଟିକେ ଟିକେ କୋଇଲି, କଷି କଷି କୋଇଲି ହେଇଛି, ସବୁ ଝଡ଼ି ପଇଲା। ଆଉ ଏଇଥରକ ଆମ୍ବ ପାଚିଲା ମୋତେ ଆଉ ଆମ୍ବ ରହିଲା ଭଳି ଆଉ ଲାଗୁନି। ସବୁ ତ ଆମ୍ବ ଏଇ ଖସି ପଡ଼ୁଛି, ଆଉ କେଉଁଠି ରହିବ? ଆକୁ ଖାଲି ଟିକେ ଟିକେ ପାଣି ପାଣି ହେଇଥିବ, ତାକୁ ଖାଇବୁ, ଯେଉଁ ଟେଷ୍ଟ କାହିଁ କହୁଛନ୍ତି। ପଖାଳ ସହିତ ତା ରସଟା, ଲଙ୍କା ରସୁଣ ଦଳିକି ପଖାଳ ସହିତ ବହୁତ ବଢ଼ିଆ ଲାଗେ। ତ ଆଜି କାଟିଦେମି, କାଟି ଲୁଣରେ ତାକୁ ବତୁରେଇ ଦେବି, କିନ୍ତୁ ଆଜି ଖରା ଶୁଖେଇବିନି। ତ ଯେଉଁଦିନ ବତୁରେଇଲେ ସେଇଦିନ ଯଦି ତ ଖରାରେ ଶୁଖେଇଲେ ନା, ତ ଭଲ ହେବନି ଆମ୍ବୁଲଟା। ତାକୁ ସେଇଦିନ ଖାଲି ଲୁଣ ପାଣିରେ ଜକେଇକି ରଖିଦେଲେ, ଆଉ ତା ପରଦିନକୁ ତାକୁ ଖରାରେ ଶୁଖେଇଲେ ବଢ଼ିଆ ନରମ ହେବ ଆଉ ବହୁତ ବଢ଼ିଆ ବି ହେବ, ଆମ୍ବୁଲଟା ବଢ଼ିଆ ହୁଏ। ତ ତା ପାଣି ଅଂଶଟା ନା ସବୁ ଫାଷ୍ଟ ଥର ଇଏ କଲେ ତା ପାଣି ଅଂଶଟା ମରିଯିବ, ଆଉ ତାକୁ ଜରିତେ ଆଉ ଭଲସେ ଜରିବନି। ତ ସେଥିପାଇଁ ତାକୁ ପ୍ରଥମେ ତାକୁ ପାଣିରେ, ଲୁଣ ପାଣିରେ, ଲୁଣ ପାଣି ନୁହେଁ, ଖାଲି ତ ଲୁଣ ଗୋଳେଇ ଦେଲେ ଆପେ ତାର ପାଣି, ଆମ୍ବରୁ ପାଣି ସବୁ ବାହାରି ପଡ଼ିବ। ଆଉ କ'ଣ, ଆଉ ଲୁଣଟା ବି ପାଣି ରକମ ପାଣି ହେଇଯିବ, ହେଇଗଲେ ମିଶିକି ବଢ଼ିଆ ରକମ ହେବ। ମୁଁ ବର୍ତ୍ତମାନ କାଟି କୁଟା ଦିଏ, କାଟି ଦେଇକି ତାପରେ ଖାଇବା କ'ଣ। ମୁଁ ଏବେ ସୁଦ୍ଧା ଖାଇନାହିଁ, ଆସି 11ଟା ହେଲାଣି, ଏବେ ସୁଦ୍ଧା କିଛି ବି ଖାଇନାହିଁ, ସେମିତି ରହିଛି। ନା ଗୋଟେ ବିସ୍କୁଟ୍ ନା କିସ କିଛି ବି ନା। ଆଜି ବି ଚାହା ବି ଟିକେ ପିଇ, ଚାହା ପିଇବା ତ କମେଇ ଦେଇଛି, ଚାହା ବି ଆଉ ପିଉନାହିଁ। ତ ଏବେ ସୁଦ୍ଧା କିଛି ଖାଇନି, ଭୋକ ବି ଜୋରସେ ଲାଗିଲା। ମୁଁ ଚାଲ ଅଧା ଟିକେ କରିଦିଏ, କେତେ କରିଦେଇକି ତାପରେ ମାଛ ଭଜା ପଖାଳ ବର୍ତ୍ତମାନ ପାଇଁ ଖାଇମି। ତ ସେଇଥିପାଇଁ ମୁଁ ଅପେକ୍ଷା କରୁଛି, ମାଛ ଭଜାଟା ହେଇଗଲେ ମାଛ ଭଜା ପଖାଳ ଖାଇମି ବୋଲି। ସବୁଆଡ଼େ ହେଇସାରିଥିଲା ପବନ ବର୍ଷା, ଆମର ଏଇପଟେ ହେଇନଥିଲା। ଆଉ କାଲି ତ କାଲି 5ଟା ଟାଇମ୍ରେ ହେଲା, ପୁରା ତ ଖାଚି ଦେଇକି ଗଲା ଆଉ କ'ଣ। ଏଇଗୁଡ଼ା ଟିକେ ବଡ଼ ବଡ଼ ହେଇଛି ଆମ୍ବ ଗୁଡ଼ା। ପାପାଲି, ଏଇଟା ସବୁଠୁ ବଡ଼ ଆମ୍ବ। ପାପାଲି, କ'ଣ ଚାଲିଛି ରେ?
ବହୁତ ଟ୍ୟାଲେଣ୍ଟ ଅଛି ନାଇଁ? ଯାହା ଦେଖିବା ପଡ଼ିଛି ନା ଆଉ ଅଛି ନା? ଅଛି ବହୁତ। ମୁଁ ଯାଇକି ଥିଲା। ଏଇଟା ଟିକେ କାକୁଡ଼ା ହେଇଛି। ତ ଚାଲ, ପୁରା ବ୍ୟସ୍ତ ବ୍ୟସ୍ତ ହେଇକି ମୁଁ ଆଜି ମାଛ ତରକାରୀ ଟିକେ ବନେଇଦେଲି। ଆଉ ଏଠି ମାଛ ଟିକେ ଭାଜିଦେଲି, ଚୁନା ମାଛ। ପୁରା ଟାଇମ୍ ବହୁତ ହେଇଗଲାଣି, 1 1:30ଟା ପାଖାପାଖି। ବାବା, କି ପବନ! ବାବା, କି ଭୟାନକ ପବନ! ଏତେ ଜୋର ଫ୍ରେଣ୍ଡ ମାନେ ପବନ ଯେ ମାନେ ଭୟାନକ ପବନ, ମାନେ ଗଛ ସବୁ ତଳେ ଶୋଇ ଦେଉଛି। ମାନେ ଏତେ ଜୋର ପବନ ଘଣ୍ଟେ ହେଲାଣି ହେଉଛି, ଭୟାନକ ପବନ। ତ ଟିକେ ଏବେ ଥମିଲା ପବନ ଟିକେ। ଲାଇଟିଂ ଯେମିତି, ବର୍ଷା ଯେମିତି, ପବନ ବି ସେମିତି। ତ ଘୁରେଇ ଘୁରେଇ ପବନଟା ଦେଉଛି। ବର୍ଷା ଯେ କାଲି ହେଇଛି, ପବନ ଏତେ ହେଇଛି ଯେ ସବୁ ଆମ୍ବ ସବୁ କେମିତି ଝଡ଼ିଛି। ଆଉ ଆମର ତ ବାଡ଼ିରେ ସେ ଆମ୍ବ ଗଛ ପାଖରେ ପୁରା ଆମ୍ବ ପୁରା ମାନେ ଛିନଛତ୍ର ହେଇକି ଆମ୍ବ ମାନେ ପଡ଼ିଛି। ଏତେ ଆମ୍ବ ମାନେ ସେଠି ସବୁ ପଡ଼ିଛି। ଆଉ ଏତେ ଆମ୍ବ ବି ଆଣିକି କଷି କଷି ଆମ୍ବ କ'ଣ କରିବି? ମୁଁ ଅଳ୍ପ ଟିକେ ଆମ୍ବ ଆଣିଛି। ଆଉ ବହୁତ ଆମ୍ବ ପଡ଼ିଛି, ମାନେ ସବୁ ଆମ୍ବ ଗୁଡ଼ାକ ଖସି ପଡ଼ିଛି। ଆଉ ଏଥରକ ଆମ୍ବ ପାଚିଲା ପର୍ଯ୍ୟନ୍ତ ଆମ୍ବ ରହିବନି, ସବୁ ଝଡ଼ି ପଡ଼ିଛି। ଆଉ କାଲି ମୁଁ ଏତିକି ତ ଛଡ଼େଇଥିଲି, ଆଜି ଦେଖ ଏତିକି ଆମ୍ବ।